ନୂଆବର୍ଷ ଆଗରୁ ପିଏମ୍ କିଷାନକୁ ନେଇ ଆସିଲା ଆଉ ଏକ ବଡ଼ ଅପଡେଟ୍। ଚାଷୀଙ୍କୁ ମିଳିବ ଆଧାର ଭଳି ଆଉ ଏକ ସ୍ୱତନ୍ତ୍ର ନମ୍ବର। ତେବେ ନୂଆବର୍ଷରୁ ଚାଷୀଙ୍କୁ ମିଳିବାକୁ ଯାଉଛି 14 ଟିକିଆ ଆଇଡି ନମ୍ବର। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ସରକାର ସବୁ ବର୍ଗର ଲୋକଙ୍କ ବିକାଶ ଦିଗରେ ବିଶେଷ ଧ୍ୟାନ ଦେଉଛନ୍ତି। ଏହି କ୍ରମରେ ସେ ଚାଷୀମାନଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଉଛନ୍ତି, ଯାହା ସେମାନଙ୍କୁ ଆରାମ ପ୍ରଦାନ କରିବ। ସେମାନଙ୍କ ପାଇଁ ବିଭିନ୍ନ ଯୋଜନା ପୂର୍ବରୁ ଉପଲବ୍ଧ ହୋଇସାରିଛି। ଏହି ମାଧ୍ୟମରେ ଅନ୍ନଦାତାମାନେ ବିଭିନ୍ନ ସୁବିଧା ପାଉଛନ୍ତି। ବର୍ତ୍ତମାନ ସରକାର ଆଉ ଏକ ନୂଆ ପ୍ରକାର ସେବା ଆଣିବାକୁ ପ୍ରସ୍ତୁତ ହେଉଛନ୍ତି। ଅନ୍ନଦାତାମାନଙ୍କୁ ସରକାର ଏକ ସ୍ପେଶାଲ କୋଡ୍ ଦେବାକୁ ଯାଉଛନ୍ତି। ଆଧାର ନମ୍ବର ପରି ଏହି ନମ୍ବର ଅନନ୍ୟ ପରିଚୟ ନମ୍ବର ହେବ। ପ୍ରତ୍ୟେକ କୃଷକଙ୍କୁ ଏହି ନମ୍ବର ଦିଆଯିବ। ୟୁନିକ୍ ଆଇଡେଣ୍ଟିଫିକେସନ ନମ୍ବର ପ୍ରଦାନ ପ୍ରକ୍ରିୟା ଆରମ୍ଭ ମଧ୍ୟ ହେବ। ଏହି କାର୍ଯ୍ୟକ୍ରମ ଏହି ମାସର 24 ତାରିଖ ଦିନ ଅମରାବତୀରେ ଆରମ୍ଭ ହେବ। ପରେ ଜିଲ୍ଲାମାନଙ୍କରେ ଏହି ପ୍ରକ୍ରିୟା ଆରମ୍ଭ ହେବ। ପ୍ରତ୍ୟେକ କୃଷକଙ୍କୁ ଏକ ସ୍ୱତନ୍ତ୍ର ଆଇଡି ନମ୍ବର ମଧ୍ୟ ଦିଆଯିବ। କିନ୍ତୁ ଏଠାରେ ଆଉ ଏକ ଜିନିଷ ଜାଣିବାକୁ ଅଛି। ପ୍ରଧାନମନ୍ତ୍ରୀ କିଷାନ କୃଷକ ଅଧୀନରେ 2000 ଟଙ୍କା ପାଇବାକୁ ଯୋଗ୍ୟ ଚାଷୀଙ୍କୁ ପ୍ରଥମେ ଏକ କୋଡ୍ ବଣ୍ଟନ କରାଯିବ। ଏହି କୋଡ୍ ଦ୍ୱାରା କୃଷକମାନେ ବିଭିନ୍ନ ସୁବିଧା ପାଇପାରିବେ। କେବଳ କୃଷକ ନୁହନ୍ତି, ଭାଗ ଚାଷୀମାନେ ମଧ୍ୟ ଏହି ସ୍ୱତନ୍ତ୍ର ପରିଚୟ ସଂକେତ ପାଇପାରିବେ। ତେଣୁ ଯୋଗ୍ୟ ପ୍ରାର୍ଥୀମାନେ ଏହି କୋଡ୍ ପାଇଁ ଆବେଦନ ମଧ୍ୟ କରିପାରିବେ। ଏହି ସଂକେତ ପାଇବା ଦ୍ୱାରା ସରକାରୀ ଯୋଜନାଗୁଡ଼ିକର ଲାଭ ପାଇବା ସହଜ ହେବ। ତେଣୁ ସମସ୍ତ କୃଷକ ଏହି କୋଡ୍ ପାଇଁ ଆବେଦନ କରିବା ଜରୁରୀ।